ଦିନ ଥିଲା ସେ ନିର୍ବାଚିତ ଜନପ୍ରତିନିଧି ଭାବରେ ଲୋକଙ୍କ ସେବା କରୁଥିଲେ। ସରକାରଙ୍କ ଦାରିଦ୍ର୍ୟ ଦୂରୀକରଣ ଯୋଜନାଗୁଡ଼ିକ ଜରିଆରେ ଗରିବ ଅସହାୟଙ୍କର ସୁବିଧା ଅସୁବିଧା ବାବଦରେ ବୁଝୁଥିଲେ। ବଡ଼ ବଡ଼ ଅଧିକାରୀଙ୍କ ସହିତ ମିଶି ବିଭିନ୍ନ ସରକାରୀ ଯୋଜନାର ରୂପାୟନ କରାଉଥିଲେ। ଏଭଳି ନିଷ୍ଠାପର ସେବା ପାଇଁ ଲୋକେ ତାଙ୍କୁ ସମ୍ମାନ କରୁଥିଲେ। ହେଲେ ଦିନ ଗଡ଼ିବା ସହିତ ପରିସ୍ଥିତି ବଦଳିଗଲା। ଯିଏ ଦିନେ ଲୋକଙ୍କ ପେଟପାଟଣା କଥା ବୁଝୁଥିଲେ, ନିଜ ପେଟପାଟଣା ପାଇଁ ତାଙ୍କୁ ଦାଦନ ଯିବାକୁ ପଡ଼ିଲା। ଗାଁ ମାଟି ଘରଦ୍ୱାର ଛାଡ଼ି ବାହାର ରାଜ୍ୟରେ ଏବେ ସେ ଦାଦନ ଖଟୁଛନ୍ତି। ସମ୍ବଲପୁର ଜିଲ୍ଲା ଧାନଗୋଡ଼ା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷା କାନ୍ତି କୁମ୍ଭାରଙ୍କ ପରିସ୍ଥିତି ସରକାରଙ୍କ ଯୋଜନାକୁ ନେଇ ପ୍ରଶ୍ନ ଉଠାଉଛି।
ଯେମିତିକି ସ୍କୁଲ ଘର, ଅଙ୍ଗନବାଡ଼ି ସେଣ୍ଟର, ବ୍ରିଜ୍ କାମ, ରୋଡ଼ କାମ ଗୁଡ଼ାକ, ମନ୍ଦିର କାମ ଗୁଡ଼ାକ ବହୁତ କିଛି ହେଇଥିଲା। ବୁଢ଼ା ବୁଢ଼ୀମାନଙ୍କର ଭତ୍ତା କାମ ଗୁଡ଼ାକ।
ରାଜନୀତିକ କ୍ୟାରିୟର ପରେ କ'ଣ କାମ କଲେ ସବୁ?
ରାଜନୀତି କରିୟର ପରେ ଆଉ କ'ଣ କରିବେ? ରାଜନୀତି ପରେ ନା ଆଗରୁ?
ରାଜନୀତି ପରେ।
ପରେ ଆଉ କ'ଣ କରିବେ? ଯେତେବେଳେ ପରେ ହେଲା ପରେ ବାହାଘର ପରେ ମୁଁ 2000 ବାହା ହେଇଥିଲି। 2000 ପରେ ମା ଘରକୁ 2004ରେ ଆସିଲି। 4 ପରେ ମୁଁ ଲେବର କାମ କଲି।
କେତେ ଟଙ୍କା ପାଉଥିଲେ?
ସେତେବେଳେ 50 ଟଙ୍କା ମଜୁରୀ।
ତାପରେ?
ତାପରେ ଧୀରେ ଧୀରେ ସ୍କୁଲ ମାନଙ୍କୁ ରହିଲି, ସେଇଟା ବି 50 ଟଙ୍କା 1500 ଟଙ୍କାରେ ଦେଉଥିଲେ। ତାପରେ ଗୋଟେ ସ୍କୁଲ ଛାଡ଼ିଲା ପରେ ଆଉ ଗୋଟେ ସ୍କୁଲ କଲା ପରେ ତାପରେ ବାକି କାମ ଯାଇକିରି ଦାଦନରେ ଏବେ ରହିଲୁ, ତାମିଲନାଡ଼ୁ ଯାଇକିରି କଲୁ।
କାମ କରୁଛନ୍ତି?
ତାମିଲନାଡ଼ୁରେ।
କେତେ ପାଉଛନ୍ତି?
ସେଠି 10,000 ଟଙ୍କା ପାଉଛି ଦାଦନରେ।
ଝିଅ ଚେୟାରମ୍ୟାନ୍ ଥିଲା, ସବେ ଦେଖିଲେ ବି ଜୁହାର ଆଜ୍ଞା ବୋଲୁଥିଲି। ଏଛେନ୍ ତାକେ ପଚରାବାର ବି ନାଇଁ କେହି। ଦୁଃଖ ନାଇଁ ଲାଗ୍ବା ପୁଅ? ଦୁଃଖ ଲାଗ୍ବା କି ନାଇଁ ଲାଗେ? ଦୁଃଖ ଲାଗୁଛି। ଖଟି ଯାଉଛି ବୋଲେ ଦୁଃଖ ନାଇଁ ଲାଗ୍ବା? ବିହା ଦେଇଥିଲୁ, ସେନେ ବି ସେ ନାଇଁ ରହିପାରିଲା, ସେ ପୁଅଟା ଦୁର୍ଗୁଣିଆ ହେଲା ବୋଲେ ଆସିକରି ମା ଘରନେ ରହିଲା। କମେଇ ଗଲା ବି ଯେ ସେଟା ବି କମେଇଲା ଯାଇକରି ଛୁଆମାନକେ ପାଲି ପାରିଲା, ଖଟି ପାରିଲା। ତାମିଲନାଡ଼ୁରେ ଏଛେନ୍ ଯାଉଛେ ପିଲାକୁ ଝିଅକୁ ଛାଡ଼ିକରି। ଆମେ ମା ବାପା ବୁଢ଼ା ବୁଢ଼ୀ ହେଲୁ ନ, ଆମକେ ଛାଡ଼ିକରି ଯାଉଛେ। ଆମେ କାଣା ହେଲେ ବି ତ ସେ କିଛି ନାଇଁ ଜାନି ନା ଜାନବା ବୋଲେ ହେଥିର୍ଲାଗି ଆମକେ ଦୁଃଖ ଲାଗୁଛି।